ଗୁରୁଦେବ, ମୋର ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ କହିବା କଥା। ଆପଣ ସେଦିନ ଆଖିର ମାନେ ହାତୀର ଆଖି ଉପରେ କହିଲେ ଏବଂ କାନ ବିଷୟରେ କହିଲେ। ଗଣେଶଙ୍କର ହାତୀ ମୁଣ୍ଡ, କାନର କଥା ଆପଣ କହିଲେ ଏବଂ ଆଖିର କଥା କହିଲେ। ଟିକେ ଅନ୍ୟାନ୍ୟ ପାର୍ଟ କଥା ଟିକେ କିଛି କହିବା ହଉ। ହଁ, ଟିକେ କହିବା ହୁଅନ୍ତୁ ଗୁରୁଦେବ। ହୁଁ, କଥା କ'ଣ କି ଗୋବର୍ଦ୍ଧନ, ବହୁତ ଜିନିଷ ଅଛି ଏଥିରେ। ଯେମିତିକି ହାତୀର ଶୁଣ୍ଢ ଦେଖନ୍ତୁ, ସେଇ ଶୁଣ୍ଢରେ ହାତୀ ବଡ଼ ବଡ଼ ଗଛକୁ ଦରକାର ପଡ଼ିଲେ ଉପୁଡ଼େଇକି ଫିଙ୍ଗି ଦେଇପାରିବ। ସେଇ ଶୁଣ୍ଢରେ ସେ ବଡ଼ ବଡ଼ ଡାଳକୁ ଭାଙ୍ଗି ଦେଇପାରିବ ଅତି ସହଜରେ। ଯେତେବେଳେ ଶକ୍ତି ପ୍ରଦର୍ଶନ କରିବା କଥା ସେ ସେଥିରେ କରିପାରିବ। ଏବଂ ସେଇ ଶୁଣ୍ଢରେ ମଧ୍ୟ ସେ ଛୋଟ ଛୋଟ ଛୁଆମାନଙ୍କୁ ଟେକିକି ନେଇକି ତା ପିଠିରେ ବସଉଛି। ତାହେଲେ ଗଣେଶଙ୍କ ପାଖରେ ମଧ୍ୟ ଏଇଭଳି ଶକ୍ତି ଥିଲା, ଯାହାକି ସେ ହାତୀ ଭଳି ବୁଦ୍ଧିମାନ ଥିଲେ ଏବଂ ବୁଦ୍ଧି ଯାହାର ବଳ ତାର। ତେବେ ତାର ଉପରକୁ ଆମେ ଯିବା ଆଉ କେତେବେଳେ। ସେ ପ୍ରଶ୍ନ ତୁମେ ପଚାରିବ, ମୁଁ ତା ଉପରେ ସବିଶେଷ ଉତ୍ତର ଦେବି। ଏବେ କ'ଣ ପଚାରିବ କହୁଥିଲ, କୁହ। ଯେଉଁ ମୁଁ କହିବା କଥା, ଯେଉଁ ଗଣେଶଙ୍କର ଜନ୍ମ ହେଲା, ଆପଣ କହୁଛନ୍ତି ଯେ ଗଣେଶ ହେଉଛନ୍ତି ମାନସ ପୁତ୍ର। ପାର୍ବତୀଙ୍କର ଶରୀରରେ ମଇଳାରୁ, ଶରୀରରେ ଯେଉଁ ମଇଳା ଥିଲା, ସେ ମଇଳାକୁ ସେ ଏମିତି କରିକି ମୂର୍ତ୍ତି କରିକି ଥୋଇଦେଲେ, ସେ ଗଣେଶ ହେଇଗଲେ। ଏ ଆର ରହସ୍ୟ କିଛି ଟିକେ ବୁଝା ପଡ଼ୁନି। ତା ଅର୍ଥ କ'ଣ ପାର୍ବତୀ କ'ଣ ଗାଧଉନଥିଲେ ନା କ'ଣ? ମାନେ ଏତେ ମଇଳା ତାଙ୍କ ଦେହରେ ଥିଲା, ବସିକି ସେଥିରେ ଗୋଟେ ସେ ମୂର୍ତ୍ତିଟି ତିଆରି କରିଦେଲେ। ଗୋଟେ ଗାଧଉନଥିଲେ ସେ ମଇଳା ବସି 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 ଥିଲା ନା କ'ଣ? ନାଇଁ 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 ଗୋବର୍ଦ୍ଧନ, ଏଇଟା ନୁହଁ। ମନର ମଇଳା, ଯେତେବେଳେ ମନର ମଇଳା ମାନେ ମନର ବିକାର, ଆଧ୍ୟାତ୍ମିକ ଜ୍ଞାନକୁ ପାଇଲା ପରେ କୁହାହେଇଛି, ଶିବ ପାର୍ବତୀଙ୍କୁ ଅମର କଥା ଶୁଣାଉଥିଲେ। ତେବେ ସେ ଅମର କଥା ଶୁଣିଲା ପରେ, ଆଧ୍ୟାତ୍ମିକ ଜ୍ଞାନକୁ ପାଇଲା ପରେ ପାର୍ବତୀଙ୍କ ମନରେ ଯେଉଁ ମଇଳା ଥିଲା, ଅର୍ଥାତ ବିକାର ଥିଲା, ପାଞ୍ଚ ବିକାର ଥିଲା, ସେ ବିକାରକୁ ସେ କାଢ଼ିକି ଥୋଇଦେଲେ। ଏବଂ ଯେଉଁ ମନୁଷ୍ୟକୁ, ଯେଉଁ ଲୋକକୁ, ଯେଉଁ ଗଣକୁ ସିଏ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କଲେ, ତାହାକୁ ଶୁଣିକି ତାଙ୍କର ସେଇ ଲୋକର ପୁନର୍ଜନ୍ମ ହେଲା। ଅର୍ଥାତ୍ ଲୌକିକ ଜ୍ଞାନ ସରିଗଲା, ଅଲୌକିକ ଜ୍ଞାନ ମା ପାର୍ବତୀ ତାଙ୍କୁ ପ୍ରଦାନ କଲେ ଏବଂ ଅଲୌକିକ ଜ୍ଞାନ ପାଇକି ଗଣେଶ ପାର୍ବତୀଙ୍କର ମାନସ ପୁତ୍ର ହେଲେ। ବାସ୍ତବରେ ଶରୀରର ମଇଳାରୁ କ'ଣ କାହାର ଜନ୍ମ ହୁଏ? ଏ କଥା ତ ଆମେ ଭାବିବା, ବିଚାର କରିବା ଦରକାର। ଠିକ୍ ଅଛି ଗୋବର୍ଦ୍ଧନ, ଏବେ ଆଉ କ'ଣ କହୁଛ କୁହ। ନାଇଁ, ଠିକ୍ ଅଛି, ଠିକ୍ ଅଛି ଗୁରୁଦେବ। ଏଇ ପ୍ରଶ୍ନଟି ମୋ ମନରେ ବାରମ୍ବାର ଉଙ୍କି ମାରୁଥିଲା, ବଡ଼ ଦ୍ୱନ୍ଦ୍ୱରେ ଥିଲି। ଆପଣ ଟିକେ ତାର ପରିଷ୍କାର ଭାବରେ ଆପଣ ବୁଝେଇଲେ। ଠିକ୍ ଅଛି, ମୋତେ ଆହୁରି ଅନ୍ୟ ଅନେକ ଗୁଡ଼ିଏ ବିଷୟରେ ବି ମୋର ପ୍ରଶ୍ନ ପଚାରିବାର ଅଛି। ଆପଣ ତାର ଉତ୍ତର ଦେବେ, ମୋତେ ଧନ୍ୟ କରିବେ ଆଜ୍ଞା। ନମସ୍ତେ।